ସୁପ୍ରିମକୋର୍ଟରେ ନ୍ୟାୟଦେବୀଙ୍କ ମୂର୍ତ୍ତିରେ ବଡ଼ ପରିବର୍ତ୍ତନ। ବିଚାରପତିମାନଙ୍କ ପାଠାଗାରରେ ଥିବା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଥିବା ଦେଖାଦେଇଛି। ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିର ଆଖିରେ ଲାଗିଥିବା କପଡ଼ାକୁ ହଟାଇ ଦିଆଯାଇଛି। ସେହିପରି ବାମ ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନ ରଖାଯାଇଛି, କିନ୍ତୁ ଡାହାଣ ହାତରେ ପୂର୍ବ ଭଳି ନ୍ୟାୟ ତରାଜୁ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଏ ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ 2023 ଏପ୍ରିଲରେ ବିଚାରପତିଙ୍କ ନୂତନ ପାଠାଗାର ନିକଟରେ ସ୍ଥାପନ କରାଯାଇଥିଲା। କିନ୍ତୁ ଏବେ ଏ ଫଟୋ ଭାଇରାଲ ହେବାରେ ଲାଗିଛି। ନ୍ୟାୟଦେବୀଙ୍କ ପୂର୍ବର ପ୍ରତିମୂର୍ତ୍ତିରେ ଆଖିରେ ପଟି ବନ୍ଧା, ଏହା ଆଇନ ସମ୍ମୁଖରେ ସମସ୍ତେ ସମାନ ବୋଲି ଦର୍ଶାଉଥିଲା, ଅର୍ଥାତ୍ ଅଦାଲତ ବିନା ଭେଦଭାବରେ ରାୟ ଶୁଣାଇବେ। ଏଥିସହିତ ଅନ୍ୟାୟକୁ ଦଣ୍ଡ ଦେବା ଶକ୍ତିର ପ୍ରତୀକ ଥିଲା ଖଣ୍ଡା। ତେବେ ଏବେ ସୁପ୍ରିମକୋର୍ଟ ବିଚାରପତିଙ୍କ ପାଠାଗାରରେ ନ୍ୟାୟଦେବୀଙ୍କ ନୂଆ ପ୍ରତିମୂର୍ତ୍ତିର ଆଖି ଖୋଲା ରହିଛି ଏବଂ ବାମ ହାତରେ ସମ୍ବିଧାନ ରହିଛି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଇନର ଆଖି ଖୋଲାଯାଇଛି, ଅର୍ଥାତ୍ ଯେଉଁ ଅନ୍ଧପୁଟୁଳା ଯାହା ବା କଳାପଟି ଲାଗିଥିଲା ତାହା ଖୋଲାଯାଇଛି ଏବଂ ହାତରେ ମଧ୍ୟ ଖଣ୍ଡା ପରିବର୍ତ୍ତେ ସମ୍ବିଧାନ। ଏ ଯେଉଁ ଲେଡି ଷ୍ଟାଚ୍ୟୁ ବା ଇଏ ଯେଉଁ ନ୍ୟାୟର ନାରୀର ମୂର୍ତ୍ତି, ଆକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ତାର ପ୍ରୋଭର୍ବିଆଲ ଯୋଉଟା ଷ୍ଟାଚ୍ୟୁର ନାଁ ଥିଲା ଲେଡି ଅଫ ଜଷ୍ଟିସ। ବୁଝିଲେ, ଲେଡି ଅଫ ଜଷ୍ଟିସ, ନ୍ୟାୟିକ ବ୍ୟବସ୍ଥାଟାକୁ ମା ହିସାବରେ ସମ୍ବୋଧନ କରାଯାଉଥିଲା, ଲେଡି ହିସାବରେ। ସେଥିରେ ଆପଣଙ୍କର ଯୋଉଟା ଆପଣ ପ୍ରଥମେ ଏକ୍ସପ୍ଲେନ କଲେ ଯେ ଆଖିରେ ଯୋଉ ପଟି ବନ୍ଧା ହେଇଛି, ପଟି ବନ୍ଧା ହେଇକି ଯେତେବେଳେ ସେ ନ୍ୟାୟ କରି ତରାଜୁଟା ଧରିଛି ଯେତେବେଳେ, ସେତେବେଳେ ତାର ପ୍ରତୀକ ଥିଲା ଯେ ଆଇନ କାହାକୁ ଦେଖିବନି, ସାମ୍ନାରେ ପାୱାରଫୁଲ ଲୋକ ଅଛି କି ପଇସା ବାଲା ଲୋକ ଅଛି କି ଗରିବ ଲୋକ ଅଛି। ତେଣୁକରି ଆଇନଟା ହଉଛି ଅନ୍ଧ, ତା ଆଗରେ ସମସ୍ତେ ସମାନ ଏବଂ ସେ ବାଛ ବିଚାର ନ କରିକିରି ଯେ ଜଣେ ଧନୀ ବ୍ୟକ୍ତି, ଜଣେ କ୍ଷମତାର ପାୱାରଫୁଲ ବ୍ୟକ୍ତି କିମ୍ବା ଜଣେ ଗରିବର ବ୍ୟକ୍ତି, ଏ ଜିନିଷଟା ଯେମିତି ନ୍ୟାୟ ନ ଦେଖେ, because the law is equal for everybody ଏବଂ ସମସ୍ତେ ନ୍ୟାୟିକ ବ୍ୟବସ୍ଥା ସାମ୍ନାରେ ସମସ୍ତେ ସମାନ। ଆଉ ଯୋଉ ଜିନିଷଟା ଆପଣ ବି ବ୍ୟାଖ୍ୟା କଲେ ଯେ ଯୋଉ ସୋର୍ଡଟା ଧରିଛନ୍ତି, ଯେ ଯିଏ ଦୋଷୀ ତାକୁ ଯେତେ ଦଣ୍ଡ ଦିଆଯିବାର ପ୍ରାବଧାନ ଥିବ, ସେଥିରୁ ସେ କ୍ଷମଣୀୟ ହେବେ ନାହିଁ। ଦଣ୍ଡ ଯିଏ ପାଇବା କଥା, ଯେତିକି ଦଣ୍ଡ ପାଇବା କଥା ଯୋଗ୍ୟ, ସେତିକି ଦଣ୍ଡ ତାଙ୍କୁ ଦିଆଯିବ। ଦରକାର ପଡ଼ିଲେ ତାଙ୍କୁ ମୃତ୍ୟୁଦଣ୍ଡ ବି ଦିଆଯିବ। ସେଥିପାଇଁ ସୋର୍ଡଟାକର ହଉଛି ପ୍ରତୀକ। ଏଟା ହଉଛି ଆପଣଙ୍କ ଇମ୍ପେରିଆଲ ଟାଇମର ସିମ୍ବଲ। ତେଣୁକରି ବର୍ତ୍ତମାନର ଯୋଉ ଆପଣ ଯୋଉ କହୁଛନ୍ତି ମାନ୍ୟବର ଚିଫ ଜଷ୍ଟିସ ସେଟାକୁ କରିଛନ୍ତି, ବ୍ଲାଇଣ୍ଡ ଫୋଲ୍ଡ ଟାକୁ କାଢି ଦେଇଛନ୍ତି ଏବଂ ସମ୍ବିଧାନ ସେ ଜିନିଷଟା ହଉଛି ସମ୍ବିଧାନରୁ ହିଁ ଯେତେବେଳେ ସେତେବେଳେ ହେଇଥିଲା, ସେତେବେଳେ ସମ୍ବିଧାନ ଜିନିଷଟା ନଥିଲା। ଯଦି ସମ୍ବିଧାନ ଜିନିଷଟା ଆସିଲା, ସମ୍ବିଧାନଟାକୁ ରଖିକି ଧରନ୍ତୁ ଆମ୍ବେଦକରଙ୍କର ଯେତେବେଳେ ଷ୍ଟାଚ୍ୟୁ ମୂର୍ତ୍ତି ତିଆରି ହଉଛି, ସେ ସମ୍ବିଧାନଟାକୁ ଧରିଛନ୍ତି, ଗୋଟେ ଆଙ୍ଗୁଠି ବଢଉଛନ୍ତି, ମାନେ ସମାଜକୁ ମୁଁ ଏ ସମ୍ବିଧାନଟା ଅର୍ପଣ କଲି। ସେଠି ସମ୍ବିଧାନକୁ ନେଇକି ଆଇନ ବ୍ୟବସ୍ଥା ସେଟା ଠିକ ଅଛି, କିନ୍ତୁ ପ୍ରଶ୍ନ ହଉଛି ଜଷ୍ଟିସ ସିଷ୍ଟମର ସିମ୍ବଲ କଣ? ତେଣୁ ଜଷ୍ଟିସ ସିଷ୍ଟମର ସିମ୍ବଲ ଥିଲା ଯେ ଦୋଷୀକୁ ଦଣ୍ଡ ଦବା, ସମସ୍ତ ବ୍ୟକ୍ତି ସଂସାରର ସମାଜର ସମସ୍ତ ବ୍ୟକ୍ତି ବିଚାର ସାମ୍ନାରେ ସମସ୍ତେ ସମାନ, କାହା ପାଖରେ ପାତର ଅନ୍ତର କରାଯିବ ନାହିଁ। ଏ ହେଲା ସିମ୍ବଲ। ତେଣୁ ଏ ଜିନିଷଟାକୁ କାହିଁକି ଯେ ପରିବର୍ତ୍ତନ କରୁଛନ୍ତି, ତାର ଗୋଟେ ଆକ୍ଚୁଆଲି ପରିବର୍ତ୍ତନ କରିବା ଆଗରୁ ଗୋଟେ ଡିବେଟ ଆଣିବାର ଥିଲା ସମାଜରେ।
କିନ୍ତୁ ସେ ତରାଜୁ ଏବେ ବି ଅଛି।
ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମତକୁ ନେଇକିରି ୟା ପରେ ଗୋଟେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ଯଦି ମାନ୍ୟବର ମୁଖ୍ୟ ବିଚାରପତି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଉପରେ ୟା ଉପରେ ଆଜି ଆପଣ ଡିବେଟ କରୁଛନ୍ତି, ବହୁତ ଲୋକ ବି ଡିବେଟ କରିବେ। ଡିବେଟ ହେଲା ପରେ ଭାବୁଛି ଭବିଷ୍ୟତରେ ଆର କିଛି ପରିବର୍ତ୍ତନ ଅଣାଯାଇପାରେ କିମ୍ବା ଯାହା ଥିଲା ତାକୁ ରଖାଯାଇପାରେ। ତାଙ୍କ ଯୋଉ ଲେଖା ହେଇଛି ଦି କାନୁନ ଅନ୍ଧା ହେ, କାନୁନ is not ଅନ୍ଧା, କାନୁନ is transparent. କାନୁନ ସବୁ ପାରୁଛି, ତାହେଲେ ଦୋଷୀକୁ କେମିତି ଦଣ୍ଡ ଦେବା ପାଇଁ ଡରୁଛି? ଗୋଟେ କାନୁନଟା ଅନ୍ଧ ନୁହଁ, କାନୁନ ସବୁ ଦେଖୁଛି। ଏଥିରେ ସେ ତାଙ୍କର ଯୋଉ ଏକ୍ସପ୍ଲାନେସନ ଯେ କାନୁନ ଦେଖିପାରିବେ, କାନୁନ ତ ସମସ୍ତେ ଦେଖୁଛନ୍ତି। ଏଥିରେ ମୁଁ ବୁଝିପାରୁନି ବ୍ୟାଖ୍ୟାରେ କଣ କାହିଁକି ପରିବର୍ତ୍ତନ ଅଣାଯାଉଛି। ମୁଁ ଭାବୁଛି ଏ କାହା ଉପରେ ଗୋଟେ ଡିବେଟ କରାଯାଇକିରି ପରିବର୍ତ୍ତନ ଅଣାଯାଇଥିଲେ ଠିକ ହେଇଥାନ୍ତା।
ଓକେ, ଉପନିବେଶବାଦର ଗୋଟେ କଥା ଆପଣ ଦେଖୁଛନ୍ତି କି? ସିଏ ଯୋଉ ଛାପ ଥିଲା ସିଏ ହଟିଗଲା ବୋଲି ଆପଣ ଭାବୁଛନ୍ତି କି? ଇଏ ବି ହୋଇଥାଇପାରେ କାରଣ।
ନାଇଁ, ଉପନିବେଶବାଦ କିଛି ନାହିଁ। ଆପଣଙ୍କର ଜଷ୍ଟିସ ସିଷ୍ଟମ, ଆପଣ ଯଦି କହିବେ ଜଷ୍ଟିସ ସିଷ୍ଟମ ସବୁଠି ଅଳ୍ପ ଅଳ୍ପ ସ୍ୱଳ୍ପ ଅଳ୍ପ ଅଧିକେ କୋଉଠି ଟିକେ ପରିବର୍ତ୍ତନ, କିନ୍ତୁ ଜଷ୍ଟିସ ସିଷ୍ଟମ ସବୁଠି କହେ, ପ୍ରତ୍ୟେକ ଦେଶର ଜଷ୍ଟିସ ସିଷ୍ଟମ କହେ ଯେ ଆଇନ ସାମ୍ନାରେ ସମସ୍ତେ ସମାନ। ଆଇନର ଯେତେବେଳେ ନ୍ୟାୟ ଦିଆଯିବ, ନ୍ୟାୟରେ ପାତର ଅନ୍ତର ହେବ ନାହିଁ। ତୃତୀୟ ଜିନିଷ, ଯିଏ ଦଣ୍ଡ ପାଇବା ପାଇଁ ବିଚାର କରାଯିବ, ତାକୁ ଯେତେ ଦଣ୍ଡ ଦରକାର ସେତିକି ଦଣ୍ଡ ଦିଆଯିବ। ଏହା ହେଲା ବ୍ୟବସ୍ଥା, ଏଟା ସବୁ ଦେଶରେ ଅଛି। ତେଣୁକରି ଏଟା ଠିକ, ଏଇ ଯୋଉ ସିମ୍ବଲଟା ଥିଲା, ଏଟା ଇମ୍ପେରିଆଲ ଟାଇମରେ ରୟାଲ ରୁଲ ଯେତେବେଳେ ଚାଲିଥିଲା, ବ୍ରିଟିଶର କ୍ରାଉନ ଯେତେବେଳେ ରୁଲ କରୁଥିଲେ, ସେତେବେଳେ ସେଟା ଥିଲା, ସେୟାକୁ ନେଇକି ଚାଲିଥିଲା। ବର୍ତ୍ତମାନ ଆପଣ ଆଇପିସି ପରିବର୍ତ୍ତନ କଲେ, ସିଆରପିସି ପରିବର୍ତ୍ତନ କଲେ, ଲ ଅଫ ଏଭିଡେନ୍ସକୁ ପରିବର୍ତ୍ତନ କଲେ, ଯଦି ଷ୍ଟାଚ୍ୟୁକୁ ପରିବର୍ତ୍ତନ କରିବେ, ତା ଦେହରେ ଅଣାଯାଇ ପାରିଥାନ୍ତା, ଗୋଟେ ସାମ୍ବିଧାନିକ ପରିବର୍ତ୍ତନ ଅଣାଯାଇ ପାରିଥାନ୍ତା। ଏଟା ତ ସମ୍ବିଧାନରେ ନାହିଁ ନା।
ହଁ ହଁ
ଯେହେତୁ ସମ୍ବିଧାନରେ ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ପରିବର୍ତ୍ତନ ଅଣାଯାଇ ପାରିନାହିଁ।
ଓକେ, ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ।
ତେଣୁକରି କିନ୍ତୁ ଏହା ହେଇଥାନ୍ତା।
ଆଜ୍ଞା ଆଜ୍ଞା
ସମାଜ ଗ୍ରହଣ କରିପାରିଥାନ୍ତା ଯଦି ଏଟାକୁ ୟା ଉପରେ ଗୋଟେ ଡିବେଟ ହେଇଥାନ୍ତା, ଗୋଟେ ପ୍ରକୃତ ସିଦ୍ଧାନ୍ତ ଅଣାଯାଇ ପାରିଥାନ୍ତା, ଏଇଆ କଲେ ଠିକ ହବ, ତାହେଲେ ଠିକ ହେଇଥାନ୍ତା।
ଅର୍ଥାତ୍ ଆପଣ କହୁଛନ୍ତି ଗୋଟେ ଡିବେଟ୍ ହୋଇଥାନ୍ତା, ତାପରେ ଯାହା କଥା ସାମ୍ନାକୁ ଆସିଥାନ୍ତା।
ଆସିଥାନ୍ତା, ଯୋଉଟାକୁ ସମସ୍ତେ ଗ୍ରହଣ କରିଥାନ୍ତେ, ସେଟା ଆସିଥାନ୍ତା।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।